ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ବିଜେଡି ପକ୍ଷରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗ ଦେଇଥିଲେ। କାଶୀପୁର ବ୍ଲକର 24ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଏହି ସମାବେଶରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଏହି ସମାବେଶ ବିଜେଡି ପ୍ରତି ଲୋକମାନଙ୍କ ସମର୍ଥନକୁ ଦୃଢ଼ କରିଥିବା ନେଇ ଚର୍ଚ୍ଚା ଚାଲିଛି। ଟିକିରିର ଯୁବ ନେତା ତଥା ସମାଜସେବୀ ହରପ୍ରସାଦ ନାୟକ ଓ ଅମିତ ନାୟକ ଏହି ସମାବେଶର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଲାଲବିହାରୀ ହିମିରିକା, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବେଶ ବିଜେଡିର ଶକ୍ତି ପ୍ରଦର୍ଶନ ସହ ଆଗାମୀ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ଆଧାରରେ ଦଳ ବିପୁଳ ବିଜୟ ହାସଲ କରିବ ବୋଲି ଏନ୍ ଭାସ୍କର ରାଓ କହିଛନ୍ତି। ସମାବେଶରେ କାଶୀପୁର ବ୍ଲକ ବିଜେଡିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
କାଶୀପୁର ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଏ ସମାବେଶ ଆଜି ଡାକିଛନ୍ତି। କ'ଣ ପାଇଁ ଡାକିଛନ୍ତି, ତାର କାରଣ ହେଲା ପଞ୍ଚାୟତ ସମିତି ନିର୍ବାଚନ ହେଲା, ଲ୍ୟାମ୍ପ ନିର୍ବାଚନ ହେଲା, RMCS and wholesale ନିର୍ବାଚନ ହେଲା, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମଧ୍ୟ ନିର୍ବାଚନ ହେଲା। ହେଲା ପରେ ସମସ୍ତ କର୍ମୀ ରାୟଗଡ଼ା ଅଞ୍ଚଳର, କାଶୀପୁର ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଗୋଟେ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳର ଯେତିକି ଆମର ଲୋକ ନିର୍ବାଚିତ ପ୍ରତିନିଧି ଏବଂ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ଡାକିକିରି ଆଜି ସମର୍ଥନ ଦେବା ପାଇଁ ଡାକିଥିଲେ। ଏବଂ ମୁଁ ଆଶା କରୁନଥିଲି ଏଭଳି ଏତେ ସଂଖ୍ୟାରେ ଲୋକ ଏଠି ଯୋଗ ଦେବେ ଏବଂ ଏତେ ଉତ୍ସାହିତ ସହିତ ଆମର କର୍ମୀମାନେ ସମର୍ଥନା ସଭା କରିପାରିବେ, ଏ କଥା ମୋର ବିଶ୍ୱାସରୁ ବାହାରେ। ଯାଉ, ମୁଁ ସମସ୍ତଙ୍କୁ, ଉଦ୍ୟୋକ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଦଳକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଯେ ଆମେ ଗତ ନିର୍ବାଚନରେ ବିଧାନସଭାରେ ଯେଉଁ ପ୍ରାର୍ଥୀକୁ ଆମେ କରୁଥିଲୁ, ସେ ପ୍ରାର୍ଥୀକୁ ଆମେ ହାରି ଯାଇଥିଲୁ। ତାପରେ ଆମେ ଦେଖିଲୁ ନିର୍ବାଚିତ ପ୍ରତିନିଧି ବିନା ଆମର ସଂଗଠନର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଠିକ୍ କରିଥିଲୁ ନିର୍ବାଚନ ପ୍ରତିନିଧିମାନେ ସବୁଠି ଆମର ଦରକାର। ତେଣୁ ପଞ୍ଚାୟତ ସମିତିରେ ଆଜି ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ, ସମିତି ଆମର ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଅଛନ୍ତି ଏବଂ ଟିକିରି ଲ୍ୟାମ୍ପରେ ସଭାପତିଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି। କାଶୀପୁର ଠାରେ ମଧ୍ୟରୁ ଆମର ସବୁ ଲ୍ୟାମ୍ପର ସମସ୍ତ ଡାଇରେକ୍ଟର, ସଭାପତି, ଉପସଭାପତି ସମସ୍ତେ ଆମର ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳର ନେତୃତ୍ୱରେ ଯେଉଁ ଦଳ ଚାଲିଛି, ସେ ଦଳର ସମର୍ଥନରେ ଏମାନେ ସମସ୍ତେ ଜିତିକିରି ଆସିଛନ୍ତି। ଏବଂ ରାୟଗଡ଼ାରେ RMCS, wholesale consumer cooperative society, MPCS, Rayagada LAMP ଇତ୍ୟାଦି ଯାହା ବି ଅଛି, ସବୁ ନିର୍ବାଚିତ ପ୍ରତିନିଧିମାନେ ରାୟଗଡ଼ା ମ୍ୟୁନିସିପାଲିଟିରେ, ରାୟଗଡ଼ା ପଞ୍ଚାୟତ ସମିତିରେ ସବୁ ଯାକ ଯେତିକି ନିର୍ବାଚିତ ପ୍ରତିନିଧି ଏ ନିର୍ବାଚନ ମଣ୍ଡଳୀରେ ଥାଆନ୍ତି, ସମସ୍ତେ ନିର୍ବାଚିତ ହେଇକିରି ନବୀନ ବାବୁଙ୍କର ନେତୃତ୍ୱକୁ ସମର୍ଥନ ଦେଇ ଆଗକୁ ଆମେ ଯେମିତି ଥରେ ଭୁଲରେ ଆମେ ହାରିଗଲୁ, ଅଳ୍ପ ଭୋଟରେ ହାରିଗଲୁ, ଆଗକୁ କେମିତି 20-25 ହଜାର ଲୋକଙ୍କର ଭୋଟରେ ଆମେ ଏ ନିର୍ବାଚନ ମଣ୍ଡଳୀ ଜିତିବା ଜିଲ୍ରେ ସମସ୍ତେ ସଂଗଠନ ଆରମ୍ଭ କରୁଥିଲେ। ପଞ୍ଚାୟତ ସମିତି ନିର୍ବାଚନରୁ ଆରମ୍ଭ କରି ନିର୍ବାଚନ, ବିଧାନସଭା ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏମାନେ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି, ଯାହା ହେଲେ ମଧ୍ୟରୁ ଆମେ ଆମର ଏମ୍ଏଲ୍ଏକୁ ଯାହାକୁ ଆମେ ବିଜୁ ନବୀନ ବାବୁ ବାଛିଥିବେ, ତା ପଛରେ ଆମେ ସମସ୍ତେ ଠିଆ ହେବା, ତାକୁ ଜିତେଇବା ଏବଂ ରାୟଗଡ଼ାରୁ ଗୋଟେ ବିଧାନସଭାକୁ ଆମର ଦଳର ନବୀନ ପଟ୍ଟନାୟକଙ୍କର ଚିହ୍ନରେ ଜୟଯୁକ୍ତ ହେଇକରି ଯିବେ। ଏ ପ୍ରତିଶ୍ରୁତି ନେଇ ସମସ୍ତେ ଅଣ୍ଟା ଭିଡ଼ିକିରି କାମ କରୁଛନ୍ତି। ମୁଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ତା ଛଡ଼ା ଅନ୍ୟ କିଛି କାରଣ ନାହିଁ ସମର୍ଥନ କରିବା। ଏବଂ ସମସ୍ତେ ଯେହେତୁ ଏତେ ବିପୁଳ ସଂଖ୍ୟାରେ ଜିତିଛନ୍ତି, ସେମାନଙ୍କର କଥାକୁ ଆମେ ନାହିଁ ବୋଲି ନ କହିପାରୁନୁ। ସମସ୍ତେ ରାୟଗଡ଼ାରେ ମାତ୍ର ପ୍ରତିନିଧି ବନ୍ଧ ଆସି ସବୁ ଆସୁଛନ୍ତି, ରାୟଗଡ଼ା ମ୍ୟୁନିସିପାଲିଟି ଆସୁଛନ୍ତି, ରାୟଗଡ଼ା ପଞ୍ଚାୟତ ସମିତି ଆସୁଛନ୍ତି, ରାୟଗଡ଼ା ଲ୍ୟାମ୍ପର ଆସୁଛନ୍ତି, ସମସ୍ତେ ନିର୍ବାଚିତ ପ୍ରତିନିଧି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଆଜି ଏ ମଞ୍ଚରେ ଆପଣମାନେ ଦେଖିବାକୁ ଦେଖିଥିବେ।
ଆଜ୍ଞା, ଆଉ ଗୋଟେ କଥା,
2024ରେ ସାଧାରଣ ନିର୍ବାଚନ ଆସୁଛି, ତା ପାଇଁ ଏଇଟା ଗୋଟେ ପ୍ରସ୍ତୁତି ନୁହଁ କି? ମୂଳଦୁଆ କି?
ନିଶ୍ଚିତ ଭାବେ ଯେକୌଣସି ରାଜନୈତିକ ଦଳ ଯଦି କିଛି ମିଟିଂ କରେ, ସମର୍ଥନ କରେ, ସବୁ ପଛରେ ରାଜନୈତିକ ଉଦ୍ଦେଶ୍ୟ, ଲକ୍ଷ୍ୟ ନିଶ୍ଚିତ ଭାବେ ରହିଛି। ଏବଂ ଆମର ଲକ୍ଷ୍ୟ ହେଲା ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ଆମ ଜିଲ୍ଲାର ତିନିଟି ଯାକ ବିଧାୟକଙ୍କୁ ଆମେ ଜିତେଇକରି ଦେବା ପାଇଁ ଏବଂ ଆମର ଯେଉଁ ପାର୍ଲାମେଣ୍ଟ ଗତ ଥର ତ୍ରୁଟିରେ ଯେଉଁ ଅଳ୍ପ ମାର୍ଜିନରେ ହାରିଗଲୁ, ସେଟାକୁ ମଧ୍ୟ ପୁନର୍ବାର ଆମେ ନିଶ୍ଚିତ ଭାବେ ଆମ ରାୟଗଡ଼ା ଜିଲ୍ଲାର ସମସ୍ତେ ମିଳିମିଶିକରି ଆମେ ନିଶ୍ଚିତ ଭାବେ ତିନିଟା ବିଧାୟକ ଏବଂ ଗୋଟେ ସଂସଦକୁ ଆମେ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରୁ ନବୀନ ବାବୁଙ୍କର ହାତ ଟାଣ କରିବା ପାଇଁ ନିଶ୍ଚିତ ଭାବେ ଆମେ ପୁଣି 2024ରେ ହଉ, 2023ରେ ହଉ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତି ହେବା ପାଇଁ ନିର୍ଣ୍ଣୟ ଆମେ ଗୋଟେ ସ୍ଥିର କରୁଛୁ, ତାହିଁରେ ଆମେ ଲାଗି ପଡ଼ୁଛୁ ଏବଂ ନିଶ୍ଚିତ ଭାବେ ଜୟଯୁକ୍ତ ହେଇକରି ନବୀନ ବାବୁଙ୍କୁ ନେଇକରି ଆମେ ଦେବୁ।
Thank you sir, thank you, thank you, thank you.
Rayagada ଜିଲ୍ଲା କୋଲନରାରୁ ଆକାଶ କରଡ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।